୫ମ ଜିଲ୍ଲା ସମ୍ମିଳନୀ, କର୍ପୋରେଟ ଶାସନ ହଟାଇବାକୁ ଦାବି, ସମ୍ବିଧାନ ଓ ଗଣତନ୍ତ୍ର ସୁରକ୍ଷା ପାଇଁ ଆହ୍ୱାନ। ଭଦ୍ରକ, ସ୍ୱାଧୀନତା, ଗଣତନ୍ତ୍ର ଓ ସମ୍ବିଧାନ ଆଜି ଘୋର ବିପଦରେ। ନରେନ୍ଦ୍ର ମୋଦି ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଜନଗଣଙ୍କ ଉପରେ ଆକ୍ରମଣକୁ ଜୋରଦାର କରିବା ସହ କର୍ପୋରେଟ ଲୁଟ୍ ପାଇଁ ଦିନରାତି ଲାଗି ପଡ଼ିଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସେମାନଙ୍କ ହାତରେ ଟେକିଦେବା, ବ୍ୟାଙ୍କ, ବୀମା, ରେଳ ଷ୍ଟେସନ, ଜାତୀୟ ରାଜପଥ, ବିମାନ ବନ୍ଦର ଆଦି ହସ୍ତାନ୍ତର କରିବାରେ ଲାଗିଛନ୍ତି। ଆଜି ଦେଶରେ ନିଯୁକ୍ତି ନାହିଁ, ଲୋକଙ୍କ ଆୟ ନିମ୍ନଗାମୀ ହୋଇଛି, ହେଲେ ଦରଦାମ ବଢ଼ି ବଢ଼ି ଚାଲିଛି। ଉକ୍ତ ସମ୍ମିଳନୀରେ ସଂଗଠନର କେନ୍ଦ୍ରୀୟ କମିଟି ସଭ୍ୟ ପ୍ରାକ୍ତନ ବିଧାୟକ ରାଧାକାନ୍ତ ସେଠୀ, ବିଶିଷ୍ଟ ଶ୍ରମିକ ନେତା ସିପିଆଇଏମ୍ଏଲ୍ ରାଜ୍ୟ କମିଟି ସଭ୍ୟ ମହେନ୍ଦ୍ର ପରିଡ଼ା, ଅଟଳ ବିହାରୀ ନାୟକ, ସିପିଆଇଏମ୍ଏଲ୍ ତିହିଡ଼ି ଆଞ୍ଚଳିକ କମିଟି ସମ୍ପାଦିକା ଗାୟତ୍ରୀ ବେହେରା, ଭଦ୍ରକ ଏରିଆ କମିଟି ସମ୍ପାଦକ ଗୟାଧର ସେନ, ଚାନ୍ଦବାଲି ବ୍ଲକ କମିଟି ସମ୍ପାଦକ ବିଶ୍ୱମ୍ବର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ପିଏମ୍ଏ ଲିବରେସନ ରାଜ୍ୟ କମିଟି ସଦସ୍ୟ।
ଆଜି ଯେଉଁ ଆମର ଯେଉଁ ଆପଣଙ୍କର ମିଟିଂ ଚାଲିଛି,
ଆପଣ ଦେଖନ୍ତୁ, ଆମର ଭଦ୍ରକରେ ଆଜି ୫ମ ଜିଲ୍ଲାସ୍ତରୀୟ ସମ୍ମିଳନୀ କରାଯାଉଛି। ଏହି ପରିପ୍ରେକ୍ଷୀରେ କରାଯାଉଛି ଯେ ଆସନ୍ତା ଡିସେମ୍ବର 12-13ରେ ଗୁଣୁପୁରଠାରେ ସିପିଆଇଏମ୍ଏଲ୍ ଲିବରେସନର ରାଜ୍ୟ କମିଟି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟ ସମ୍ମିଳନୀର ଯେଉଁ ଖସଡ଼ା ଆମେ ପ୍ରସ୍ତୁତ କରିବୁ, ତା ଇଏ ଏକ ଢାଞ୍ଚା ପ୍ରକ୍ରିୟା। ପ୍ରତି ଜିଲ୍ଲାରେ ତାର ସମ୍ମିଳନୀ କରାଯିବ, ତାର ଯେଉଁ କର୍ମକର୍ତ୍ତା ବଛାଯିବ। ଆଜି ଭଦ୍ରକ ଜିଲ୍ଲାର ଜିଲ୍ଲା ସମ୍ମିଳନୀ, ଜିଲ୍ଲା କମିଟି ଗଠନ କରାଯିବ ଏବଂ ଆଗାମୀ 5 ବର୍ଷ ପାଇଁ ଭଦ୍ରକ ଜିଲ୍ଲାରେ କିପରି ପ୍ରସାର ପ୍ରଚାର କରାଯାଇପାରିବ ଆମ ପାର୍ଟିର ଆଭିମୁଖ୍ୟକୁ, ସେ ସଂକଳ୍ପରେ ସଂକଳ୍ପ ନିଆଯିବ। ଆଜି ଯାହା ଆମେ ନିଷ୍ପତ୍ତି ନେବାକୁ ଯାଉଛୁ, ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରେ କିପରି 20,000 ଗଣସଂଗଠନ ସଦସ୍ୟ ତିଆରି କରାଯାଇପାରିବ, 2000ରୁ ଅଧିକ ଆକ୍ଟିଭିଷ୍ଟ, ପଲିଟିକାଲ ଆକ୍ଟିଭିଷ୍ଟ କେମିତି ତିଆରି ହୋଇପାରିବେ ଏବଂ ରାଜ୍ୟସ୍ତରରେ ଏଠାରୁ କିଏ ରାଜ୍ୟ କମିଟିରେ ସ୍ଥାନ ପାଇବ ସେ ସମ୍ପର୍କରେ ଜିଲ୍ଲା କମିଟି ତା'ର ବାଛିବେ। ଏବଂ ତାପରେ ଯାହା ଆମେ ପଲିଟିକାଲ ରିଜୁଲେସନ୍ ନେଲୁ ଦେଶର ଅବସ୍ଥାକୁ ନେଇକରି, ବର୍ତ୍ତମାନ ଆପଣ ଦେଖିବେ ଦେଶ ଏକ ସଙ୍କଟ ଦେଇ ଗତି କରୁଛି। ଦେଶରେ ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ହତ୍ୟା କରାହେଉଛି, ବିଶେଷ କରି ଯେଉଁ ସମ୍ବିଧାନ ତିଆରି କରାହେଇଥିଲା ତାକୁ ମଧ୍ୟ ହତ୍ୟା କରାହେଉଛି। ସମ୍ବିଧାନରେ ଯାହା ଯାହା ଲେଖା ଅଛି ତାକୁ ଯେଉଁ କେନ୍ଦ୍ର ସରକାର ହୁଅନ୍ତୁ ବା ଆମ ରାଜ୍ୟ ସରକାର ବି ହୁଅନ୍ତୁ, ଏଠି ଲୋକମାନଙ୍କ ପାଇଁ ଯାହା ଯାହା ଥିଲା ତାହାକୁ ହତ୍ୟା କରାହେଉଛି, ତାଙ୍କୁ ମିଳୁନାହିଁ। ଆପଣ ଦେଖିବେ ଗୋଟେ ରାଷ୍ଟ୍ରର ଦାୟିତ୍ୱ ହେଉଛି ଚାକିରି ଦେବା, ନିଯୁକ୍ତି ବଢ଼େଇବା, ବେରୋଜଗାର ସୃଷ୍ଟି ହେଉଛି, ଲୋକମାନଙ୍କର ପ୍ରାକୃତିକ ସମ୍ପଦକୁ ରକ୍ଷା କରିବା, ପ୍ରାକୃତିକ ସମ୍ପଦକୁ ଲୁଟ୍ କରାହେଉଛି, ଦମନ କରାହେଉଛି, କର୍ପୋରେଟମାନଙ୍କ ହାତରେ ହସ୍ତାନ୍ତର କରାହେଉଛି। ତାକୁ ଆଜି ପଲିଟିକାଲ ରିଜୋଲ୍ୟୁସନ୍ ଆମେ ବିରୋଧ କରାଗଲା। ଏ ସମ୍ପର୍କରେ ଜନ ଆନ୍ଦୋଳନକୁ ତିଆରି କରାଯାଇପାରିବ।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ଅଛି?
ମୁଖ୍ୟ ମୁଦ୍ଦା ହେଉଛି, ଆପଣ ଦେଖନ୍ତୁ, ଏ ଦେଶର ପ୍ରାକୃତିକ ସମ୍ପଦକୁ ରକ୍ଷା କରିବାକୁ ପଡ଼ିବ। ଏ ଦେଶର ଯେଉଁ ସମ୍ପତ୍ତି, ରାଷ୍ଟ୍ରୀୟ ସମ୍ପତ୍ତି, ତାକୁ ରକ୍ଷା କରିବାକୁ ପଡ଼ିବ। ରେଳବାଇ, ଏୟାରପୋର୍ଟ ଏଗୁଡ଼ା କୌଣସି ପ୍ରକାର ପ୍ରାଇଭେଟାଇଜେସନ୍ ହେବା ଅନୁଚିତ। ମୋଦି ସରକାର ତାକୁ ପ୍ରାଇଭେଟାଇଜେସନ୍ କରୁଛନ୍ତି। ତା ବିରୁଦ୍ଧରେ ଜନ ଆନ୍ଦୋଳନ ଏବଂ ଜନସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଆଉ ବିଶେଷ କରି ଧର୍ମ ନାଁରେ ଯେଉଁ ରାଜନୀତି କରାହେଉଛି, ଯେଉଁ ଘୃଣାଭାବ ତିଆରି କରାହେଉଛି ଏବଂ ଜାତିଆଣାକୁ ନେଇକି ଯେଉଁ ଘୃଣାଭାବ ତିଆରି କରୁଛି, ତା ବିରୋଧରେ ମଧ୍ୟ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ପଡ଼ିବ। 2024 ପୂର୍ବରୁ ଏଇ ଯେଉଁ ସରକାର ଆସିଛି, ବିଜେପି ସରକାରକୁ ଭାରତବର୍ଷରୁ ହଟାଇବା ପାଇଁ ହେଲେ ଏ ପ୍ରକାର ଆନ୍ଦୋଳନକୁ ଆହୁରି ଗାଁ ସ୍ତରରେ ତେଜିଆନ କରିବାକୁ ପଡ଼ିବ।
ଭଦ୍ରକ ଜିଲ୍ଲା ସମ୍ପାଦକ। ଯେ ଆଜି ଏଇଥିପାଇଁ ହେଉଛି ଯେ ଭାରତବର୍ଷର ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତର ବିପଜ୍ଜନକ ପରିସ୍ଥିତିରେ ଗତି କରୁଛି, ରାଜ୍ୟ ସରକାର, କେନ୍ଦ୍ର ସରକାର, ଯେଉଁ ଜନବିରୋଧୀ ସରକାର ଯେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିର ପ୍ରତାରଣା କରୁଛନ୍ତି। ଆଜି ସିପିଆଇଏମ୍ଏଲ୍ ଲିବରେସନର ୫ମ ଆଜି ଜିଲ୍ଲା ସମ୍ମିଳନୀ ଆମର ରାୟଗଡ଼ାଠାରେ 12-13ରେ ଆମ ରାଜ୍ୟ ସମ୍ମିଳନୀ ଅଛି, ପାର୍ଟି ମହା ଅଧିବେଶନ ଅଛି ବିହାରରେ। ସେଥିପାଇଁ ଆମେ ଆଗାମୀ ଦିନରେ ଭଦ୍ରକର ସିପିଆଇଏମ୍ ଲିବରେସନକୁ ଏକ ନମ୍ବର ଦଳ ଭାବେ ଆମେ ଛିଡ଼ା କରିବୁ। ଲୋକଙ୍କର ଖଟିକା ନିଷ୍ପେଷିତ ମେହନତି ମଣିଷ ପାଇଁ ଏ ଲଢ଼େଇ ଜାରି ରହିବ, ଆହୁରି ଶାଣିତ ହେବ ଏ ସ୍ୱର। ଏବଂ ଯେଉଁ ଦୁର୍ନୀତି ଅଛି ଭଦ୍ରକ ଜିଲ୍ଲା କି ରାଜ୍ୟ କି ଦେଶ ଏକ ନମ୍ବର ଏକ ଦୁର୍ନୀତି ମୁକ୍ତ ଜିଲ୍ଲା ଗଠନ ପାଇଁ, ଦୁର୍ନୀତି ଶୋଷଣ ମୁକ୍ତ ଜିଲ୍ଲା ଗଠନ ପାଇଁ ଆଜି ଏ ୫ମ ଜିଲ୍ଲା ସମ୍ମିଳନୀ ଆହ୍ୱାନ କରୁଛୁ।
ମୁଖ୍ୟ ମୁଦ୍ଦା କ'ଣ ଅଛି ଆପଣଙ୍କର?
ମୁଖ୍ୟ ମୁଦ୍ଦା ଯେ ଭାରତବର୍ଷର ଯେଉଁ ଗରିବ ଲୋକଙ୍କର ଅତ୍ୟାଚାର ଯେ ହେଉଛି, ଯେ ଭାରତବର୍ଷର ସମ୍ବିଧାନ ଉପରେ ଆକ୍ରମଣ ହେଉଛି, ଭାରତବର୍ଷର ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି, ଭାରତବର୍ଷର ଦଳିତମାନଙ୍କ ଉପରେ ଆକ୍ରମଣ ହେଉଛି, ତା ବିରୁଦ୍ଧରେ ସିପିଆଇଏମ୍ଏଲ୍ ଲିବରେସନ୍ ଆଗାମୀ ଦିନରେ ଯେଉଁ ଶ୍ରମିକମାନଙ୍କ ଉପରେ ଆକ୍ରମଣ ହେଉଛି, ଯେଉଁ କୃଷକମାନଙ୍କ ଉପରେ ଆକ୍ରମଣ ହୋଇଛି, ଯେଉଁ ଆଇନ ଥିଲା ଭାରତବର୍ଷର ଲୋକଙ୍କ ସପକ୍ଷରେ, ସେ ଆଇନକୁ କେନ୍ଦ୍ର ରାଜ୍ୟ ସରକାର ଯେଉଁ ମାଲିକ ସପକ୍ଷବାଦୀ ଆଇନ, ଆଜି ଭାରତବର୍ଷ ରାଷ୍ଟ୍ରୀୟ ସମ୍ପତ୍ତିକି କେନ୍ଦ୍ର ସରକାର ଯେ ବିକ୍ରି କରୁଛନ୍ତି, ଭାରତବର୍ଷର ଗରିବ ଲୋକ, ଦଳିତ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ସିପିଆଇଏମ୍ ଲିବରେସନ୍ ଆଗାମୀ ଦିନରେ ତାର ଲଢ଼େଇକି ଜାରି ରଖିବ ଏବଂ ତାର ସ୍ୱରକୁ ଶାଣିତ କରିବ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।